ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ରେସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ରେସନ କାର୍ଡ଼କୁ ନେଇ କ'ଣ ଖୁସି ଖବର ଆସିଲା ଆଜିକା ଡେଟ୍ ସୁଦ୍ଧା, ତା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରେସନ କାର୍ଡ଼ ଥିଲେ ଆସିଲା ଖୁସି ଖବର। ଦେଖନ୍ତୁ, ରେସନ କାର୍ଡ଼ ଥିଲେ ଆପଣଙ୍କ ପାଖରେ ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଆପଣମାନେ ପେସେନ୍ସ ଆରମ୍ଭରୁ ଶେଷ ଯାଏ ପୁରା ଭିଡ଼ିଓକୁ ଦେଖି ନେଉଛନ୍ତି, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ରେସନ କାର୍ଡ଼ଟି ଶୋ କରୁଛି। ଏଇଟା ଗୋଟେ ଡେମୋ ରେସନ କାର୍ଡ଼। ତ ଦେଖନ୍ତୁ, ରେସନ କାର୍ଡ଼ରେ କ'ଣ ଖୁସି ଖବର ଆସିଲା, ଟିକେ ଚାଲନ୍ତୁ ଜାଣିନେବା ଆଉ ଟିକେ ଖୁସି ହେଇଯିବା। ଦେଖନ୍ତୁ, ରେସନ କାର୍ଡ଼ ଥିଲେ ଆସିଲା ଖୁସି ଖବର। ଆଜିର ଭିଡ଼ିଓ ଟପିକ୍ ରହୁଛି ରେସନ କାର୍ଡ଼ ଥିଲେ ଆସିଲା ଖୁସି ଖବର। ରାଜ୍ୟରେ ରେସନ କାର୍ଡ଼ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଦେଖନ୍ତୁ, ବଡ଼ ଖୁସି ଖବର ଆସି ପହଞ୍ଚିକି ଏହି ମାସଠାରୁ ଗହମ ମିଳିବାକୁ ଯାଉଛି। ତ ଏ କଥାରେ କେତେ ସତ୍ୟାସତ ଅଛି, ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି, କିନ୍ତୁ ମନ୍ତ୍ରୀ କହିଛନ୍ତି କି ଏହି ମାସରୁ ଗହମ ମିଳିବ। ସେ ଅକ୍ଟୋବର ମାସରେ ହିଁ କହିଥିଲେ ଅକ୍ଟୋବର ମାସରୁ ଗହମ ମିଳିବ। ଅକ୍ଟୋବର ଯାଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ତ 10 ମାସ ହେଇଗଲାଣି, ତଥାପି ଗହମ ଆଜି ଯାଏ ମିଳିଲା ନାହିଁ। ତଥାପି ଦେଖନ୍ତୁ, ରେସନ କାର୍ଡ଼ ଥିଲେ ଖୁସି ଖବରଟେ ଆସିଛି କି ଏଇ ମାସ ସୁଦ୍ଧା ଗହମ ମିଳିବ। ରାଜ୍ୟରେ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ ଅକ୍ଟୋବର ମାସରେ ବି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଥିଲେ କି ଅକ୍ଟୋବର ମାସରେ ଗହମ ମିଳିବ। ତ ଦେଖନ୍ତୁ, ପୁଣି ଜୁଲାଇ ମାସରେ ବି ସେ କଥା କହୁଛନ୍ତି, ରାଜ୍ୟରେ ରେସନ କାର୍ଡ଼ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ମିଡ଼ିଆକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କହିଛନ୍ତି କି ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯାଏ। ଦେଖନ୍ତୁ, ଲେଖା ହେଇଛି କି ପ୍ରଥମ ପର୍ଯ୍ୟାୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଠେଇଛି ଗହମ, ସେଇ ହିସାବରେ ବଣ୍ଟନ କରାଯିବ। ଯାହାକି ଆମର କୃଷ୍ଣଚନ୍ଦ୍ର ପାତ୍ର ମିଡ଼ିଆକୁ କହିଛନ୍ତି କି ପ୍ରଥମ ପର୍ଯ୍ୟାୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗହମ ପଠେଇଛି, ସେଇ ଭିତରେ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀ କହିଛନ୍ତି। ଯୋଗାଣ ଅଧିକାରୀଙ୍କୁ କ'ଣ କହିଛନ୍ତି? ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ସେତିକି ଦିଆଯାଉ। ଠିକ୍ ଅଛି। ଦୀର୍ଘ ଦିନ ଧରି ଗହମ ମହଜୁଦ ଥିବାରୁ ଏହାକୁ ନଷ୍ଟ ନ କରି ବଣ୍ଟନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ବହୁତ ଦିନ ହେଲା ଆସି ଷ୍ଟକ୍ ହେଲାଣି, ଗୋଡାଉନରେ ବହୁତ ଦିନ ହେଲା ଆସି ଷ୍ଟକ୍ ହେଲାଣି, ତଥାପି ସେଟା ବାଣ୍ଟି ଦିଆଯାଉ ନାହିଁ। ସେଥିକୁ ଲକ୍ଷ୍ୟ କରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି ଯୋଗାଣ ଅଧିକାରୀଙ୍କୁ କି ଶୀଘ୍ର ଶୀଘ୍ର ଯେଉଁ ଷ୍ଟୋରେଜରେ ବା ଗୋଡାଉନରେ ଯେଉଁ ଗହମ ରଖିଛନ୍ତି, ସରକାର ଯେଉଁ ପଠେଇଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ସେୟାକୁ ନଷ୍ଟ ନ କରି ବାଣ୍ଟି ଦେଲେ ଭଲ। ସେଥିପାଇଁ ବାଣ୍ଟି ଦିଅନ୍ତୁ। ଦେଖନ୍ତୁ, ତାପରେ ଲେଖା ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। କି ବର୍ତ୍ତମାନ ଯେଉଁ ଗୋଡାଉନରେ ମହଜୁଦ ଅଛି, ସେଇ ଗହମକୁ ହିତାଧିକାରୀଙ୍କୁ ବଣ୍ଟନ କରାଯାଉ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲା। ତାପରେ ସେକେଣ୍ଡ ପେଜ୍ରେ ଆପଣ ଦେଖନ୍ତୁ, ଲେଖା ହେଇଛି, ସେକେଣ୍ଡ ଫେଜ୍ରେ କେନ୍ଦ୍ରରୁ ଆସିଲେ ଗହମ ସେଟା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଠିକ୍ ଅଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି, ତା ରେସନ କାର୍ଡ଼ଧାରୀଙ୍କୁ ବିତରଣ କରାଯିବ। ରାଜ୍ୟରେ ଯେତିକି ପରିମାଣ ଗହମ ପ୍ରାପ୍ତ ହୋଇଛି, ଓଡ଼ିଶାକୁ ଯେତିକି ପରିମାଣର ଗହମ ଆସିଛି, ତ ସେଇ ଅନୁସାରେ ରେସନ କାର୍ଡ଼ଧାରୀଙ୍କୁ ବିତରଣ କରାଯିବ, ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ କଞ୍ଜୁମରମାନଙ୍କୁ ତାହା ଯୋଗାଇ ଦିଆଯିବ, ଖାଉଟିମାନଙ୍କୁ ତାହା ଯୋଗାଇ ଦିଆଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ପରବର୍ତ୍ତୀ ଲେବୁଲରେ ଗହମ ଆସିଲେ ଖାଉଟିମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ଦେଖନ୍ତୁ, ୟା ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। କେଉଁ ମନ୍ତ୍ରୀ ଦେଖିପାରୁଥିବେ, କେନ୍ଦ୍ର ଖାଦ୍ୟ ଓ ସାର୍ବଜନିକ ବଣ୍ଟନ ବ୍ୟବସ୍ଥା ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି କରାଯାଇଥିଲା। ସେ ଜଣାଇଛନ୍ତି ଯେ ଲୋକଙ୍କ ଗହମ ପ୍ରତି ଚାହିଦା ଦୃଷ୍ଟିରୁ ଏହିପରି ପଦକ୍ଷେପ ନିଆଯାଇଛି କି ଲୋକଙ୍କର ଗହମ ପ୍ରତି ଚାହିଦା ବଢ଼ିଛି, ଗହମ ଲୋକ ବେଶୀ ଖାଉଛନ୍ତି ଅଟା, ତ ସେଥିପାଇଁ ଲୋକଙ୍କର ଗହମ ପାଇଁ ଚାହିଦା ବଢ଼ିଛି, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ହିତାଧିକାରୀଙ୍କୁ ଗହମ ବଣ୍ଟନ ପାଇଁ ଗତ ବର୍ଷ ବିଭିନ୍ନ ଜିଲ୍ଲାକୁ ଗହମ ପଠାଯାଇଥିଲା। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ସୂଚନାଯୋଗ୍ୟ କି ହିତାଧିକାରୀଙ୍କୁ ଗହମ ବାଣ୍ଟିବା ପାଇଁ ଗତ ବର୍ଷ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଗହମ ପଠାଯାଇଥିଲା। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଏଠି ରିଭିଲ୍ ହେଇନାହିଁ, କିନ୍ତୁ ବହୁତ ସାରା ଡିଷ୍ଟ୍ରିକ୍ଟକୁ ଗହମ ପଠାଇଥିଲା। ମାତ୍ର ପରିବହନ ସଂସ୍ଥା ଚୂଡ଼ାନ୍ତର ବିଳମ୍ବ ଯୋଗୁଁ ଏ ଗହମ ବଣ୍ଟା ଯାଇନଥିଲା। ଦେଖନ୍ତୁ, କ'ଣ ପାଇଁ ଗହମ ଆସିନାହିଁ ପୁରା ଦେଖନ୍ତୁ, ପୁରା ତାର ରିଜନଟା କହିଲେ କି ପରିବହନ ସଂସ୍ଥା ଚୂଡ଼ାନ୍ତରେ ବିଳମ୍ବ ଯୋଗୁଁ ଏ ଗହମ ବଣ୍ଟା ଯାଇନଥିଲା। ଦେଖନ୍ତୁ, ଟ୍ରାନ୍ସପୋର୍ଟ ସିଷ୍ଟମର ବା ଟ୍ରାନ୍ସପୋର୍ଟ ସଂସ୍ଥା ଚୂଡ଼ାନ୍ତର ବିଳମ୍ବ ଯୋଗୁଁ ଏ ଗହମ ବଣ୍ଟା ଯାଇପାରିନଥିଲା। ଦୀର୍ଘ ମାସ ହେବ ବିଭିନ୍ନ ଜିଲ୍ଲାରେ ଗହମ ଗଚ୍ଛିତ ଥିଲାବେଳେ, ଦେଖନ୍ତୁ, ବହୁତ ଦିନ ହେଲା ଜିଲ୍ଲାମାନଙ୍କରେ ଗଚ୍ଛିତ ହେଇକି ରହିଛି ଗହମ, ଷ୍ଟୋରେଜ୍ ହେଇକି ରହିଛି ଗୋଡାଉନରେ, ଏହା ନଷ୍ଟ ହେବା ଆଶଙ୍କା ରହିଛି। ଦେଖନ୍ତୁ, ବହୁତ ଦିନ ଯଦି ଗହମ ଗୋଟେ ଜାଗାରେ ଗଚ୍ଛିତ କରାଯାଇଥିବ, ସେ ଜାଗାରେ ନିଶ୍ଚିତ ରୂପେ ବହୁତ ସାରା ପୋକ ବା ଅନ୍ୟାନ୍ୟ କିଛି ମୂଷା ତ ସବୁ ସେ ନଷ୍ଟ କରିଦେଇଥିବେ। ସେଥିପାଇଁ ଦେଖନ୍ତୁ, ଦୀର୍ଘ ମାସ ହେବ ବିଭିନ୍ନ ଜିଲ୍ଲାରେ ଗହମ ଗଚ୍ଛିତ ଥିଲାବେଳେ ଏବେ ତା ନଷ୍ଟ ହେବ ବୋଲି ଆଶଙ୍କା କରାଯାଇଛି। ଗହମ ନଷ୍ଟ ହେବା ପୂର୍ବରୁ ଏହାକୁ ବାଣ୍ଟିବାକୁ ବର୍ତ୍ତମାନ ଯୋଗାଣ ବିଭାଗ ନିଷ୍ପତ୍ତି ନେଇଛି କି ଯୋଗାଣ ବିଭାଗ ବର୍ତ୍ତମାନ ନିଷ୍ପତ୍ତି ନେଇଛି କି ଯେଉଁ ଜିଲ୍ଲାକୁ ପଠାଯାଇଥିଲା, ବିଭିନ୍ନ ଜିଲ୍ଲାକୁ, ତା ନାଁ ତ ରିଭିଲ୍ କରାଯାଇଛି 30ଟା ଜିଲ୍ଲା। ତ ବିଭିନ୍ନ ଜିଲ୍ଲା କହିବାକୁ ଗଲେ ପ୍ରାୟତଃ ସବୁ ଜିଲ୍ଲାକୁ ଯାଇନଥିଲା, ଅଧିକାଂଶ ଜିଲ୍ଲାକୁ ଯାଇଥିଲା। ଦେଖନ୍ତୁ, ସେଠି ଯେଉଁ ପହଞ୍ଚିଥିଲା ଗହମ, ଆଜି ଯାଏ ସେଟା ବଣ୍ଟନ କରାଯାଇଛି ନାହିଁ। ବର୍ଷା, ଖରା, ଶୀତ, କହିବାକୁ ଗଲେ ମୂଷା, ପୋକ ତ ସେମାନଙ୍କ ଦାଉରୁ ନଷ୍ଟ ନ ହେବା ପାଇଁ ସେଥିପାଇଁ ଆଶଙ୍କା କରାଯାଉଛି କି ଶୀଘ୍ର ନଷ୍ଟ ହୋଇଯିବ କି, ସେଥିପାଇଁ ଗହମ ସବୁ ଜିଲ୍ଲାରେ ବାଣ୍ଟି ଦିଆଯିବ ବୋଲି ଯୋଗାଣ ଅଧିକାରୀଙ୍କୁ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ଶୀଘ୍ର ଶୀଘ୍ର ଗହମ ଦେଇଦିଅ। ତ ଆପଣମାନେ ଏହା ପୂର୍ବରୁ ଜାଣିଥିବେ, ରେସନ କାର୍ଡ଼ eKYC ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼ eKYC ବି ଚାଲୁଛି। କହିବାକୁ ଗଲେ ମ୍ୟାକ୍ସିମମ୍ ଲୋକ କରିସାରିଲେଣି, ଆଉ କାଁ ଭାଁ ଲୋକ ଅଛନ୍ତି ରେସନ କାର୍ଡ଼ eKYC କରିନାହାନ୍ତି। ଯଦି ଆପଣମାନେ ସେଇ ଅଳ୍ପ ଲୋକଙ୍କ ଭିତରେ ଅଛନ୍ତି କି ରେସନ କାର୍ଡ଼ eKYC କରିନାହାନ୍ତି, ତ ଫଟାଫଟ ଓଡ଼ିଶା ଆସି ଡିଲରଙ୍କ ପାଖରେ ରେସନ କାର୍ଡ଼ eKYC କରିଦିଅନ୍ତୁ। ଠିକ୍ ଅଛି। ତ ଯେତେବେଳେ ଖରା ଅଧିକ ହୋଇଥିଲା, ସେତେବେଳେ ସକାଳୁ ଟାଇମ୍ରେ ଦିଆହେଉଥିଲା, ସନ୍ଧ୍ୟାବେଳ ଟାଇମ୍ରେ ଦିଆହେଉଥିଲା। ମଧ୍ୟାହ୍ନ ଟାଇମ୍ ଅତ୍ୟଧିକ ଖରା ଯେତେବେଳେ, ସେତେବେଳେ ଦିଆଯାଉନଥିଲା। ସେତେବେଳେ ଗୋଟେ ଖୁସି ଖବର ଥିଲା। ବର୍ତ୍ତମାନ ଆଉ ଗୋଟେ ଖୁସି ଖବର କି ଖୁବ୍ ଶୀଘ୍ର ବା ଏଇ ମାସରୁ, ଏଇଟା ଆମର ଜୁଲାଇ ମାସ ଚାଲିଛି, ଜୁଲାଇ ମାସରେ ଗହମ ମିଳିବାକୁ ଯାଉଛି। ଯେତେବେଳେ 2015ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଅଧିକାଂଶ ଲୋକ 3 କିଲୋ ଚାଉଳ, 2 କିଲୋ ଗହମ ରଖିଥିଲେ। କିନ୍ତୁ ସେଇଟା ବର୍ତ୍ତମାନ କିଲେ କିଲେ ମିଳିବ। ଯେଉଁ କିଲେ କିଲେ କହିଥିଲେ ସରକାର, ସେଇ ହିସାବରେ ଗହମ ସମସ୍ତଙ୍କୁ ଦେବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯଦି ଆପଣ ଆପ୍ଲାଏ କରିଥିବେ, ସେଠି ଆପଣ ଖାଲି 5 କିଲୋ ଚାଉଳ ପାଉଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମଧ୍ୟ ସେଇ 5 କିଲୋ ଚାଉଳ ପାଉଥିଲେ, କାରଣ ଗହମ ଆସୁନଥିଲା। ଏବେଠୁ ଗହମ ଆସିବ ବୋଲି ମନ୍ତ୍ରୀ କହିଛନ୍ତି କି ଏଇ ମାସଠୁ ମିଳିବ। ଠିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ଦଳ ପୁଣି ପଠାଇବ ଗହମ, ପୁଣି ଗହମ ଆସିବ। ଏଇଭଳି କଥା। ଏଇଟା ରେସନ କାର୍ଡ଼ର ଖୁସି ଖବର, କାରଣ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ପ୍ରାୟତଃ ରୁଟି ଖାଉଛନ୍ତି ରାତିରେ। କାରଣ ଆଜିକା ଡେଟ୍ରେ ଯେଉଁ ରୋଗ ବାହାରିଲାଣି, ତ ହାଲକା ଜିନିଷ ସେମାନେ ଖାଉଛନ୍ତି ରାତିରେ। ସେଥିପାଇଁ ଗହମର ଚାହିଦା ବଢ଼ିଛି। ସେମାନେ ମାର୍କେଟରୁ ବହୁ ଉଚ୍ଚ ଦରରେ କିଣୁଛନ୍ତି, ବହୁତ ସାରା ହେନସ୍ତା ହେଉଛନ୍ତି। ସେଥିପାଇଁ ସରକାରୀ ତରଫରୁ ଗହମ କେବେ ମିଳିବ, ସେଟା ୱେଟ୍ କରିଛନ୍ତି। ତ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଲା କି ବର୍ତ୍ତମାନ ବା ଏଇ ମାସ ଜୁଲାଇ ମାସରୁ ଆମର ଗହମ ମିଳିବ। ଅକ୍ଟୋବର ମାସରେ ବାଧା କରିଥିଲେ, ପୂରଣ କଲେ ଆସି ଜୁଲାଇ ମାସର ଏଇଟା ମିଳିବ କି ନାହିଁ, ସେଇଟା ବି କନଫର୍ମ ବର୍ତ୍ତମାନ ନାହିଁ। କାରଣ ଆପଣଙ୍କର ଦେଖିପାରୁଥିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ତ 10 ମାସ ହେଇଗଲା। 10 ମାସ ତଳେ ବାଧା କରିଥିଲେ, ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି, କିନ୍ତୁ ପୂରଣ ହେବ ବୋଲି ଆଶା କରାଯାଉଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଯଦି ଆପଣମାନେ ଜଣେ ଜଣେ ରେସନ କାର୍ଡ଼ ବେନିଫିସିଆରୀ, ତାହେଲେ ଆପଣଙ୍କ ପାଇଁ ଏଇଟା ଖୁସି ଖବର। ତ ଖୁସି ଖବରଟା ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ Facebook group, Instagram group, WhatsApp group, Telegram group, ଯେଉଁ ଗ୍ରୁପ୍ରେ ସାମିଲ ଅଛନ୍ତି ବା ଫ୍ୟାମିଲି ଗ୍ରୁପ୍, ଯେଉଁ ଗ୍ରୁପ୍ରେ ବି ସାମିଲ ଅଛନ୍ତି, ସେଠି ଆପଣ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। କାରଣ ରେସନ କାର୍ଡ଼ ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି, ଗରିବ ଲୋକ ଜାଣିବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଟା, ତ ଆପଣ ସେୟାର ମଧ୍ୟ କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.